ମିଷ୍ଟର ପରଫେକ୍ଟଙ୍କର ଲାଲ ସିଂ ଚଢ୍ଢା ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି। ମିଷ୍ଟର ପରଫେକ୍ଟ ଆମିର ଖାନ ଏବଂ ବେବୋ କରୀନା କପୁର ବହୁତ ବର୍ଷ ପରେ ଏକାଠି ସିଲଭର ସ୍କ୍ରିନରେ ନଜର ଆସିବେ। ତେବେ ସିନେମା ରିଲିଜ୍ ହେବାକୁ ବାକି ଥିବା ବେଳେ ସିନେମାକୁ ନେଇ ଚାଲିଛି ଅନେକ ବିବାଦ। ସୋସିଆଲ ମିଡିଆରେ #BoycottLalSinghChadha viral ହେବାରେ ଲାଗିଛି। ନିକଟରେ ବଲିଉଡ ଅଭିନେତ୍ରୀ ରାକୁଲ ପ୍ରୀତ ମଧ୍ୟ ସିନେମାର ଟ୍ରେଲର ଦେଖି ନିଜର ମତ ରଖିଥିଲେ। ଲାଲ ସିଂ ଚଢ୍ଢା ଏକ ପଞ୍ଜାବୀ ଭାଷୀ ସିନେମା ହୋଇଥିବା ବେଳେ ଆମିର ଖାନ ଏଥିରେ ପଞ୍ଜାବୀ ଭାଷା ପରିଷ୍କାର ଭାବରେ କହିପାରି ନାହାନ୍ତି ବୋଲି ଅଭିନେତ୍ରୀ ରାକୁଲ ପ୍ରୀତ କହିଥିଲେ। ଏଭଳି ମନ୍ତବ୍ୟ ପରେ ମିଷ୍ଟର ପରଫେକ୍ଟ ମଧ୍ୟ ନିଜର ପ୍ରତିକ୍ରିୟା ରଖିବାକୁ ଯାଇ କହିଥିଲେ ଯେ ସମ୍ପୂର୍ଣ୍ଣ ସିନେମା ଦେଖିବା ପରେ ତା ବିଷୟରେ ମତାମତ ରଖିବା ଉଚିତ। ସମସ୍ତେ ଯାଇ ସିନେମାଟିକୁ ଦେଖନ୍ତୁ ବୋଲି ଦର୍ଶକମାନଙ୍କୁ ଅନୁରୋଧ କରିଛନ୍ତି ଆମିର ଖାନ। ତେବେ ସୋସିଆଲ ମିଡିଆରେ ଉପୁଜିଥିବା ବିବାଦ ପଛର କାରଣ ଆମିର ଖାନ।